ଚ୍ୟାନେଲ୍। ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇକି ଆସିଛି, ଯାହାକି OSSSC ତରଫରୁ ଜାରି ହେଇଯାଇଛି। ଆମର OSSSC ପକ୍ଷରୁ ହୋଇଥିବା ଲାଇଭଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍, ଯାହାକି ଆମର 26 ତାରିଖରେ ସରିଯାଇଛି, ତା ଉପରେ ଗୋଟେ ଅପଡ଼େଟ୍ ଆସିଛି। ତାର ଆନ୍ସର୍, ଅଫିସିଆଲ୍ ଆନ୍ସର୍ କି ବି ସେତେ କମ୍ ଦିନ ଭିତରେ ଆସିଯାଇଥିଲା। ସେ ଆନ୍ସର୍ କିରେ କେତେକ ପିଲା କମ୍ପ୍ଲେନ୍ କରିଥିଲେ, କ'ଣ ଆନ୍ସର୍ କି ଭୁଲ ଅଛି, ଏମିତି ସବୁ ପ୍ରୋବ୍ଲେମକୁ ନେଇକି। ଆଉ OSSSC କ'ଣ କରିଛି, ତାର ରିଭାଇଜ୍ଡ ଆନ୍ସର୍ କି ପବ୍ଲିଶ କରିସାରିଛି। ଦେଖନ୍ତୁ, ନୋଟିସ୍ରେ ଦେଖିବା କ'ଣ ଅଛି। ରିଭାଇଜ୍ଡ ଆନ୍ସର୍ କିରେ ଆପଣଙ୍କ ଟୋଟାଲ୍ ପାଞ୍ଚଟା କୋଶ୍ଚିନ୍ ଉପରେ ଆପଣଙ୍କର କରେକ୍ସନ୍ ହେଇକି ଆସିଛି। ଦେଖନ୍ତୁ କି କ'ଣ ଆପଣ କେଉଁଟା କ'ଣ ହେଇଛି। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ନମ୍ବର 50, 50 ନମ୍ବର ସେଟ୍ ଏର 50 ନମ୍ବର, ସେଇ କୋଶ୍ଚିନ୍ଟା ସେଟ୍ ନମ୍ବର ବିରେ 47, ସିରେ 41 ଏବଂ ଡିରେ 45 ନମ୍ବର କୋଶ୍ଚିନ୍ଟା। ଦେଖନ୍ତୁ, ତାର ଅଫିସିଆଲ୍ ଆନ୍ସର୍ କେତେବେଳେ ପବ୍ଲିଶ ହେଇଥିଲା, ତାର ଆନ୍ସର୍ କ'ଣ ଥିଲା? ଅପସନ୍ ନମ୍ବର ସି ଆନ୍ସର୍ ଥିଲା। ଏବେ ସମସ୍ତଙ୍କୁ କ'ଣ ହେଉଛି, ଗ୍ରେସ୍ ମାର୍କ ମିଳିଛି 1 ଲେଖା। ସେଟା କ'ଣ ଆଉ ତାର କିଛି ଆନ୍ସର୍ ଏବେ ଅପଡ଼େଟ୍ କରାହେଇନି, ତା ଉପରେ ଗ୍ରେସ୍ ମିଳୁଛି। ସେହିପରି ନେକ୍ସଟ କୋଶ୍ଚିନ୍ଟାର ଆମର ଆନ୍ସର୍ ଥିଲା ସି, ତାହା ଏବେ ରିଭାଇଜ୍ କ'ଣ କରେକ୍ସନ୍ ହେଇକରି ଆମର ଡି ଆନ୍ସର୍ ଦେଇଛି। ସେହିପରି 102 ନମ୍ବରଟା ଆମର ଯେଉଁ କୋଶ୍ଚିନ୍ ଥିଲା ସି, ତାକୁ କ'ଣ କରାହେଇଛି ନା ଏ ଅର୍ ସି ଦୁଇଟି ଜାଗା ଆପଣ ଏ ବି ଠିକ୍ ହେବ, ସି ବି ଠିକ୍ ହେବ, ବଟ୍ ବି ଡି ଆନ୍ସର୍ ହେଇପାରିବନି। ଦେଖନ୍ତୁ, ସେ ନେକ୍ସଟ କ୍ୱେଶ୍ଚନ୍ କ'ଣ, 106 ନମ୍ବରଟା ମଧ୍ୟ ବି ଥିଲା, ସି ହେଇଛି। 110 ନମ୍ବରଟା ମଧ୍ୟ ଏ ଥିଲା, ବି ହେଇଛି। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ରିଭାଇଜ୍ ଆନ୍ସର୍ କି ନିଶ୍ଚୟ ଆସିବ, କାରଣ କେତେ କ'ଣ କୋଶ୍ଚିନ୍ ଭୁଲ ଥିଲା। ପାଞ୍ଚଟା କୋଶ୍ଚିନ୍ ଉପରେ ଆମର କରେକ୍ସନ୍ ହେଇଛି, ଗୋଟେ ଭଲ ଖୁସି ଖବର। ଦେଖନ୍ତୁ, ଆମର ରିଭାଇଜ୍ ଆନ୍ସର୍ କି ଆସିଲା, ରେଜଲ୍ଟ ମଧ୍ୟ ଆସିବାର ଆଉ କୌଣସି ଅସୁବିଧା ନାହିଁ। ଅତି ଶୀଘ୍ର ରେଜଲ୍ଟ ମଧ୍ୟ ଡିକ୍ଲେୟାର ହେଇସାରିବ। ସେଥିପାଇଁ ଆପଣ ପ୍ରିପେୟାର ରୁହନ୍ତୁ। ଧନ୍ୟବାଦ।